ଆଜିର ଦିବ୍ୟଶବ୍ଦକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିବ୍ୟଶବ୍ଦ ଯାହାକୁ ରଚନା କରିଛନ୍ତି ସିଦ୍ଧିପ୍ରସାଦ ସାହୁ, ଉପସ୍ଥାପନାରେ ମୁଁ ଝରଣା ବାରିକ। ଆମେ ସମସ୍ତେ ଆନନ୍ଦରେ ରହିବା ପାଇଁ ଚାହାନ୍ତି। ଖାଲି ତ ଇଚ୍ଛା କଲେ ହେବ ନାହିଁ, ସେଥିପାଇଁ ଆମକୁ କେତେ ଗୁଡ଼ିଏ ପଦକ୍ଷେପ ନେବାକୁ ହେବ। ପ୍ରଥମତଃ ଆନନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଏ: ଶାରୀରିକ ଆନନ୍ଦ, ମାନସିକ ଆନନ୍ଦ, ଧାର୍ମିକ ଆନନ୍ଦ। ଶାରୀରିକ ଆନନ୍ଦ ପାଇଁ ଆମେ ତିନୋଟି ଦିଗ ପ୍ରତି ଯତ୍ନ ନେବା। ପ୍ରଥମତଃ ସଠିକ୍ ସୁଷମ ଖାଦ୍ୟ, ଦ୍ୱିତୀୟତଃ ବିଶ୍ରାମ, ତୃତୀୟତଃ ବ୍ୟାୟାମ। ମାନସିକ ଆନନ୍ଦ ପାଇଁ ଆମକୁ ତିନୋଟି ଦିଗ ପ୍ରତି ଧ୍ୟାନ ଦେବା। ପ୍ରଥମତଃ ପାଇବାର ଆଶାକୁ କମ୍ କରିବା, ଦ୍ୱିତୀୟତଃ ଗର୍ବ ଓ ଅହଙ୍କାରକୁ କମ୍ କରିବା, ତୃତୀୟତଃ ନାସ୍ତି ସୂଚକ ଚିନ୍ତାକୁ କମ୍ କରିବା। ଧାର୍ମିକ ଆନନ୍ଦ, ନୈସର୍ଗିକ ଆନନ୍ଦ ପାଇଁ ଆମକୁ ଚାରୋଟି ଦିଗ ପ୍ରତି ଧ୍ୟାନ ଦେବା। ପ୍ରଥମତଃ ଆମକୁ ଭାବିବାକୁ ପଡ଼ିବ ଯେ ମୋର ଆତ୍ମା ମୋର ଶରୀରଠାରୁ ଭିନ୍ନ। ଦ୍ୱିତୀୟତଃ ଅତୀତ ହିଁ ଅତୀତ, ଭବିଷ୍ୟତ ପାଇଁ ବ୍ୟସ୍ତ ହୁଅ ନାହିଁ। ବର୍ତ୍ତମାନ ହିଁ ସର୍ବୋତ୍କୃଷ୍ଟ ସମୟ ଭାବି ନିଜର କର୍ତ୍ତବ୍ୟ ପଥରେ ଆଗେଇ ଚାଲ। ତୃତୀୟତଃ ପୃଥିବୀର ସମସ୍ତ ଜୀବନ୍ତ ପ୍ରାଣୀମାନଙ୍କୁ କୌଣସି ଆଶା ନ ରଖି ସାହାଯ୍ୟ କର। ଚତୁର୍ଥତଃ ନିୟମିତ ଧ୍ୟାନ କର ଓ ସର୍ବମୟ କର୍ତ୍ତାଙ୍କ ନିକଟରେ ନିଜକୁ ଉତ୍ସର୍ଗ କର। ଏହି ସମସ୍ତ ଦିଗ ପ୍ରତି ଧ୍ୟାନ ଦେଲେ ଜୀବନ ଶାନ୍ତିମୟ ହେବ। ନମସ୍କାର, ଧନ୍ୟବାଦ।